ପୂର୍ଣ୍ଣ ଅନୁଦାନ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମୋ ନାଁ ଦେବଦତ୍ତ ପଣ୍ଡା। ମୁଁ ଭୀଷ୍ମଗିରି ରାମଜୀ ଡିଗ୍ରୀ ମହାବିଦ୍ୟାଳୟ, ଭୀଷ୍ମଗିରି, ଗଞ୍ଜାମରୁ ଆସିଛି। ସାର୍, ଆମେ ଧାରଣା ଦେବାର ଆଜକୁ 450ରୁ ଉର୍ଦ୍ଧ୍ୱ ଦିନ ହେଲାଣି। ତଥାପି ସରକାର ସେ ବିଷୟରେ ସଜାଗ ନୁହନ୍ତି। ସରକାର କେବଳ ନୀରବ ଦର୍ଶକ ସାଜି ଅଛନ୍ତି। ଆମେ ଯାହା ବି ମେମୋରାଣ୍ଡମ୍ ସମସ୍ତଙ୍କୁ ଦେଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆମର ଦାବି ପରିପୂରଣ ହୋଇପାରିନି। ଆମର ଏକମାତ୍ର ଦାବି ଥିଲା 2008ରୁ 18 ପର୍ଯ୍ୟନ୍ତ ସମସ୍ତ ବେସରକାରୀ କଲେଜର ଅଧ୍ୟାପକମାନଙ୍କୁ ସେମାନଙ୍କୁ ଅନୁଦାନ ଦେବାର ଆମ ଦାବି ଥିଲା, କିନ୍ତୁ ସରକାର ତାହା କେବଳ ଆମକୁ ଆଶ୍ୱାସନା ଦେଇ ଚାଲିଛନ୍ତି, କିନ୍ତୁ ତା ଦିଗରେ କିଛି ପଦକ୍ଷେପ ନେଇପାରୁନାହାନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରିବି ଯେ ଯଥାସମ୍ଭବ ୟା ଦିଗରେ କିଛି ପଦକ୍ଷେପ ନିଅନ୍ତୁ, କାରଣ ଏହି ଚାକିରିଟି ଉପରେ ଆମର ବହୁତ ଏଇଭଳି ଅଧ୍ୟାପକଙ୍କର ଜୀବନ ନିର୍ଭର କରୁଛି। ତେଣୁ ସରକାର ଯେତେ ଜଲଦି ସମ୍ଭବ ୟା ଉପରେ କିଛି ପଦକ୍ଷେପ ନେବେ ବୋଲି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ।
ଧନ୍ୟବାଦ। କ'ଣ କହିବେ?
କହିବାକୁ ତ ବହୁତ କିଛି ଅଛି, କିନ୍ତୁ କଷ୍ଟରେ କିଛି କହି ହେଉନି, କାହିଁକିନା ବହୁତ ଦିନ ହେଲାଣି ଲଙ୍ଗରିଂ ହେଲାଣି ଆନ୍ଦୋଳନ ଆମର। ତାପରେ କଷ୍ଟ ବି ଲାଗୁଛି। ବହୁତ କମ୍ ଦରମାରେ ଆମେ କଲେଜରେ ଚାକିରି କରୁଛୁ। ଅନ୍ୟାନ୍ୟ ସାର୍ମାନେ ସେଇଠି ଲକ୍ଷାଧିକ ବା ହଜାର ହଜାର ଟଙ୍କା ପାଉଥିଲା ବେଳେ ଆମେ ବହୁତ କମ୍ ବେତନରେ କାମ କରୁଛୁ। ସେଇଟା ବହୁତ କଷ୍ଟ ଦେଇ କିନ୍ତୁ କରୁଛୁ ହିଁ।
ବେତନ ପାଉଛନ୍ତି ସେ ପୁଣି ମ୍ୟାନେଜମେଣ୍ଟ ଦ୍ୱାରା?
ଆଜ୍ଞା, ନା, ସରକାରଙ୍କ ତରଫରୁ ଆମେ କିଛି ବି ପାଉନୁ। କିନ୍ତୁ ଯାହା କଲେଜରେ ପ୍ରୋଗ୍ରାମ ହୁଏ, ଯାହା ଆମକୁ ଡ୍ୟୁଟି ଦିଆ ହୁଏ, ଆମେ ପ୍ରପରଲି ତାକୁ କରୁ। କିନ୍ତୁ ଗୋଟେ କଥା ଅଛି ସଂସ୍କୃତରେ ଚାଣକ୍ୟଙ୍କ ନୀତି ଅନୁସାରେ ଯେ ଯେଉଁ ସମାଜରେ ଶିକ୍ଷକଙ୍କର ଉନ୍ନତି ନାହିଁ, ଯେଉଁ ସମାଜରେ ଶିକ୍ଷକ ସଦାସର୍ବଦା ଅବହେଳିତ ଅବସ୍ଥାରେ ଥାଆନ୍ତି, ସେ ସମାଜରେ କେବେ ଉନ୍ନତି ହୁଏନି। ଯାହା ଆମେ ପଢ଼ୁଛୁ ଆଉ ପିଲାଙ୍କୁ ପଢ଼ଉଛୁ ବି। ତ ସେଇ ଅନୁସାରେ ଯଦି ଗୋଟେ ଶିକ୍ଷକ ସବୁବେଳେ ମାନସିକ ଦୁଶ୍ଚିନ୍ତା ରହିବ ବା ତାର ଆର୍ଥିକ ସ୍ଥିତିକୁ ନେଇ ସବୁବେଳେ ସେ ଚିନ୍ତିତ ରହିବ, ତାହେଲେ ସେ ପିଲାମାନଙ୍କୁ କେମିତି ପାଠ ପଢ଼ିବ? ଏଇଟା ମୋର ବୋଧହୁଏ ନିଜସ୍ୱ ମତ। ତେଣୁ ଦେଖୁଛି ବି ବହୁତ ଦିନ ହେଲାଣି ସବୁ ଡିଷ୍ଟ୍ରିକ୍ଟରୁ, ଅଲ୍ ଓଡ଼ିଶାରୁ ଆମର ମାନେ ସାର୍ ମାନେ, ମ୍ୟାଡ଼ାମ୍ ମାନେ, ଆମର ଭାଇ ଭଉଣୀମାନେ ଏଠି ଆସି ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ଯେମିତିକି ଲାଗୁଛି ଯେମିତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, କିନ୍ତୁ ଆର କିଛି କୌଣସି ନିର୍ଯାସ ଆଜି ପର୍ଯ୍ୟନ୍ତ ବାହାରିଲା ନାହିଁ। ସମସ୍ତେ ସବୁବେଳେ ଶଙ୍ଖ ଧ୍ୱନିକୁ ବହୁତ ମହତ୍ତ୍ୱ ଦେଇ ଆସିଛନ୍ତି। ଶଙ୍ଖ ଗୋଟେ ଶୁଭ, ମାନେ ଶୁଭର ପ୍ରତୀକ। ତେଣୁ ଏ ଶଙ୍ଖ ଧ୍ୱନି ସବୁଆଡ଼େ ଧ୍ୱନିତ ହେଉ। ଜଣେ ଅଧ୍ୟାପିକା ଅନୁସାରେ ମୁଁ ଏତିକି କହିବି ଯେ ସରକାରଙ୍କ ଉପରେ ଆମର ବହୁତ ବିଶ୍ୱାସ ଅଛି, ଖାଲି ବିଶ୍ୱାସ ନୁହେଁ, ଦୃଢ଼ ବିଶ୍ୱାସ ଅଛି ନବୀନ ସାର୍ଙ୍କ ଉପରେ, ପାଣ୍ଡିଆନ ସାର୍ଙ୍କ ଉପରେ। ଆଉ ସେ ନିଶ୍ଚିନ୍ତ ଭାବରେ ଆମର ଏ ଗୁହାରି ଶୁଣିବେ। ଆମର ଦୀର୍ଘ ଦିନର ଯେଉଁ ଧୈର୍ଯ୍ୟକୁ କେବେ ବି ଆମକୁ ନିରାଶ ହେବାକୁ ଦେବେ ନାହିଁ, ଆଉ ଆମର ଏ ଅଧ୍ୟାପକ ସମାଜକୁ କେବେ ବି ଅବହେଳିତ ଅବସ୍ଥାରେ ରଖିବେ ନାହିଁ। ସେ ବିଶ୍ୱାସ ନେଇକି ଆଜି ଆସିଛୁ। ଆହୁରି ବି ଯେତିକି ଦିନ ଆମେ ଏଠି ସମ୍ଭାବ୍ୟ, ଆମେ ନିଶ୍ଚିତ ଭାବରେ ଆମେ ଆମ ଆନ୍ଦୋଳନକୁ ଜାରି ରଖିବୁ। ଏବଂ ଲାଷ୍ଟଲି ଏତିକି ରିକ୍ୱେଷ୍ଟ ସାର୍ଙ୍କୁ ଯେ ସାର୍ ମ୍ୟାଡ଼ାମ୍ ମାନଙ୍କୁ ଯେଉଁ ଅସୁବିଧାରେ ସେମାନେ ଅଛନ୍ତି, ସେ ଆଟଲିଷ୍ଟ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ତାଙ୍କ ଅସୁବିଧା ଦୁଃଖକୁ ଦୂର କରନ୍ତୁ। ଗୋଟେ ଶିକ୍ଷକ ଯେତେ ପର୍ଯ୍ୟନ୍ତ ସୁସ୍ଥ ମସ୍ତିଷ୍କ ରହିବ, ବିନା ଚିନ୍ତାରେ ରହିବ, ସେ ପିଲାମାନଙ୍କୁ ସେତିକି ସମୃଦ୍ଧି ରୂପକ ଶିକ୍ଷା ପ୍ରଦାନ କରିପାରିବ ଏବଂ ସମାଜକୁ ସୁଦୃଢ଼ କରିବାରେ ତାର ମାନେ ଅବଦାନଟାକୁ ସେ ଦେଇପାରିବ।
ମୁଁ ତାପସ କୁମାର ପାତ୍ର, ବାଲେଶ୍ୱର ଜିଲ୍ଲା ସଂଯୋଜକ।
କ'ଣ କହିବେ, ଆଜି ଆନ୍ଦୋଳନ ଆପଣ ମଧ୍ୟ ଉପସ୍ଥିତ ହେଇଛନ୍ତି, କ'ଣ କହିବେ?
ବିଗତ ଆପଣମାନେ ଦେଖୁଛନ୍ତି 10ଟା ମହାସମାବେଶ ପରେ ଏକାଦଶ ମହାସମାବେଶରେ ଆମେ ଉପନୀତ ହେଇଛୁ। ଏକାଦଶ ମହାସମାବେଶରେ ଆମେ ବହୁ ସଂଖ୍ୟାରେ ରାଜରାସ୍ତାରେ ଆସି ଧାରଣା ଦେଇଥିଲୁ। ଏହି ଧାରଣା ଦେବା ପରେ ମଧ୍ୟ ଆମେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ ସୁଦ୍ଧା, ଆଗାମୀ ଦିନରେ ପରୀକ୍ଷା ରହିଛି, ତାପରେ ଇଲେକ୍ସନ ଡ୍ୟୁଟି ରହିଛି, ବହୁ ଦିନ ବହୁ କାର୍ଯ୍ୟକ୍ରମ ଆମେ କଲେଜ ମାନଙ୍କରେ କରୁଛୁ, କିନ୍ତୁ ଆଜି ସମୟରେ 2000 ଟଙ୍କାରେ ଚଳିବା ବହୁତ, 2000 2500 ଟଙ୍କାରେ ଚଳିବା ବହୁତ କଷ୍ଟ ହୋଇପଡ଼ୁଛି। ସେଥିପାଇଁ ସରକାରଙ୍କୁ ଗୁହାରି କରୁଛୁ ଯେ ସେ ଆମ କଥା ବୁଝନ୍ତୁ। ଆମର ଆଶା ଏବଂ ବିଶ୍ୱାସ ଯେଉଁ ଅଛନ୍ତି ମାନ୍ୟବର 5 ସଚିବ ଯିଏ ଅଛନ୍ତି, ଯେ ମୁଖ୍ୟ ଅଛନ୍ତି ପାଣ୍ଡିଆନ ସାର୍ ତଥା ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ଆମର ଆଶା ଏବଂ ବିଶ୍ୱାସ ସେ ଆମ ଦୁଃଖ ନିହାତି ବୁଝିବେ। କାରଣ ଆ ପରେ ପରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବ, କୋଡ୍ ଅଫ୍ କଣ୍ଡକ୍ଟ ପରେ ପରେ ପୁଣି ଇଲେକ୍ସନ ରହିଛି, ଖାତା ଦେଖା ଅଛି, ଛୁଆଙ୍କର ଭାଗ୍ୟ ଭବିଷ୍ୟତ ଅଛି। ଆମେ ଚାହୁଁନାହୁଁ ଯେ ଛୁଆଙ୍କର ଭାଗ୍ୟ ଭବିଷ୍ୟତ ତଳିତଳାନ୍ତ ହଉ। ସେଥିପାଇଁ ଆମେ କିଛି ଷ୍ଟାଫ୍ କଲେଜରେ କାର୍ଯ୍ୟକ୍ରମ କରି ପୁଣି କିଛି ଷ୍ଟାଫ୍ ଆସିକି ଏଠି ଧାରଣା ଦେଇଛୁ। ତଥାପି ଏହି ଧାରଣା ଆଗାମୀ ଦିନ ପର୍ଯ୍ୟନ୍ତ ଆମେ ରଖୁଛୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏହି ରାଜରାସ୍ତାରେ ଆମେ ପଡ଼ିକି ରହିଥିବୁ ଏବଂ ଆମର ଦାବିକୁ ଆମେ ନିଶ୍ଚୟ ହାସଲ କରିକି ଯିବୁ, କାହିଁକି ନା ଏହା ଓସ୍ନେଲିଆ ସଂଘ। ଆଗାମୀ 455 ଦିନ ଧାରଣା ଦେଇ ଆମର ଶକ୍ତିକୁ ଆମେ ପ୍ରଦର୍ଶନ କରିସାରିଛୁ। ଆମେ କ'ଣ କରିପାରୁ ଆମେ ସରକାରଙ୍କ ଠାରେ କହିପାରୁଛୁ, ଦେଖେଇ ସାରିଛୁ। ଆଗାମୀ ଦିନରେ ଯଦି ସରକାର ଆମ କଥା ନ ଶୁଣିବେ, ତାହେଲେ ଏଥିପାଇଁ ସେ ଦାୟୀ ହେବେ। ଆମ ପାଇଁ ଏ କାର୍ଯ୍ୟକ୍ରମ କ'ଣ ହେବ, ତାର ଫଳାଫଳ କ'ଣ ହେବ, ସେ ନିଜେ ହିଁ ଦାୟୀ ହେବେ। ଏହା ଆମେ ସରକାରଙ୍କ ଠାରେ ଗୁହାରି କରୁଛୁ। ଆମର କିନ୍ତୁ ଆଶା ଅଛି ଯେ କାର୍ତ୍ତିକେୟନ ପାଣ୍ଡିଆନ ଯେ ଅଛନ୍ତି 5T ସଚିବ, ସେ ଆମ କଥା ନିହାତି ଶୁଣିବେ। ଆମର ତାଙ୍କୁ ଗୁହାରି ଏବଂ ପ୍ରାର୍ଥନା କରୁଛୁ, ସେ ଆମ କଥା ନିହାତି ଶୁଣନ୍ତୁ।
ମୁଁ ସତୀଶ କୁମାର ଦୀକ୍ଷିତ, ମୁଁ ନୟାଗଡ଼ ଖଣ୍ଡରୁ ଆସିଛି। ଆମେ ଦୀର୍ଘ 450 ଦିନ ହେଲାଣି ଆମେ ଆଜିକି ରାଜରାସ୍ତାରେ ବସିଛୁ। ଆମେ ସରକାରଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଆମେ ସ୍ୱତଃପ୍ରବୃତ୍ତ ଭାବରେ ଅଂଶଗ୍ରହଣ କରୁଛୁ। ଯେମିତିକି ଇଲେକ୍ସନ ହଉ, ଇଲେକ୍ସନ ଡ୍ୟୁଟି କରୁଛୁ, ଖାତା ଦେଖା ଡ୍ୟୁଟି କରୁଛୁ, ଇଭାଲୁଏସନ ଡ୍ୟୁଟି କରୁଛୁ, ଦେନ୍ ଏକ୍ଜାମିନେସନ ବି ଡ୍ୟୁଟି କରୁଛୁ। ସବୁ କଲା ପରେ ବି ସରକାର ଆମ କଥା ଆଜି ପର୍ଯ୍ୟନ୍ତ ଶୁଣୁନାହିଁ। ଆମେ ପାଣ୍ଡିଆନ ସାର୍ଙ୍କ ବିଭିନ୍ନ ବ୍ଲକରେ ପାଣ୍ଡିଆନ ସାର୍ଙ୍କର ଯେଉଁ ହେଇଥିଲା ପ୍ରୋଗ୍ରାମ ସବୁ, ସେସବୁ ପ୍ରୋଗ୍ରାମରେ ମଧ୍ୟ ଆମେ ପାଣ୍ଡିଆନ ସାର୍ଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ପାଣ୍ଡିଆନ ସାର୍ ଆମକୁ ଗୋଟେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ହଁ, ତମ କଥା ବୁଝାଯିବ ବୋଲି। କିନ୍ତୁ ଆଜି ବଡ଼ ଦୁଃଖର ବିଷୟ ଯେ ରାଜ୍ୟ ସରକାର ପାଣ୍ଡିଆନ ସାର୍ ଆମ କଥା ହୃଦୟଙ୍ଗମ କରୁନାହାନ୍ତି। ଏ ଗୋଟେ ବଡ଼ ଦୁଃଖର କଥା ଯେ ଆମେ କାହାକୁ କହିବୁ ଏ ଦୁଃଖ। ରାଜରାସ୍ତାରେ ଆଜି ଆସିକି ଅଧ୍ୟାପକ ଭାଇମାନେ ମୋର ବସିଛନ୍ତି, ଆମେ ବସିଛୁ ଆସିକି। ରାଜ୍ୟ ସରକାର କ'ଣ ଏଇ ଜିନିଷଟାକୁ ଦେଖିକି ଡିଣ୍ଡିମ ପିଟୁଛନ୍ତି ଯେ ରାଜ୍ୟରେ ଏଇ ସବୁ ଶାସନ ଚାଲିଛି? ଏମିତି ଶାସନ ଚାଲିବା ଦରକାର କି? ଅନୁରୋଧ କରୁଛି ପାଣ୍ଡିଆନ ସାର୍ଙ୍କୁ, ସେ ଆମ ଦୁଃଖ ଯଥାଶୀଘ୍ର ବୁଝନ୍ତୁ ସାର୍। ଏ ଦୁଃଖ ଆମେ ଆପଣ ବୁଝିବେନି ତ ଆଉ ବୁଝିବ କିଏ? ଧନ୍ୟବାଦ।
ମୋର ନାଁ କାର୍ତ୍ତିକ ଚନ୍ଦ୍ର ସାହୁ। ମୁଇଁ ପଞ୍ଚାୟତ କଲେଜ ଧର୍ମଗଡ଼ର ବୋଟନୀ ଅଧ୍ୟାପକ ଭାବରେ କାମ କରୁଛେ। ଆଉ ଆମେ ଧର୍ମଗଡ଼ ସହିତ କଳାହାଣ୍ଡି ବହୁତ ଗୁଡ଼ିଏ କଲେଜରୁ ଆମେ ଆସିଛୁ। ଆଉ ଆମେ ଆନ୍ଦୋଳନ ମାଧ୍ୟମରେ ଭି କେ ପାଣ୍ଡିଆନ ସାର୍ଙ୍କୁ ଆମେ ନିବେଦନ କରୁଛୁଁ ଯେ ତାଙ୍କର ପ୍ରିୟ ସହର ଯେନ୍ଟା ଧର୍ମଗଡ଼, ସେଠାନେ ସେ ସବ୍ କଲେକ୍ଟର ଥିଲେ ପ୍ରଥମ କରି, ତ ସେ ସବୁବେଳେ ତାଙ୍କୁ ସେଇ ଟାଉନକୁ ଭଲ ପାଉଛନ୍। ତ ଆମେ କଳାହାଣ୍ଡି ସବୁ କଲେଜ ବାଲେ ଆସିଛୁଁ, ତାଙ୍କୁ ଗୋଟେ ଅନୁରୋଧ ରଖିଛୁଁ ଯେ ସେ ଯେନ୍ତା ଆମେ ଗ୍ରାଣ୍ଟିନେଟ୍ଟା କରିଦେବେ, ଆମେ ସେଟାକେ ଆମେ ତାଙ୍କୁ ଭିକ୍ଷା ମାଗି ଆସିଛୁଁ। ଏତ୍କି ଦୂରରୁ ଆମେ ଆସୁଛୁଁ, ବହୁତ କଷ୍ଟ ହଉଛେ। ଆଉ ସେ କଲେଜରେ ଆମେ ରହୁଛୁଁ, ଆମର କିଛି ପରିଚୟ ନାହିଁ ନା ଆମେ ଚାକିରି କରୁଛୁଁ ବୋଲି ଜଣା ନି ପଡ଼ବାର୍। ତେଣୁ କରିକିରି ଆମକେ ଗ୍ରାଣ୍ଟିନେଟ୍ ଟିକେ କରିଦେଲେ ଆମେ କିଛି ଗୋଟେ ଆଶ୍ୱାସନା ପାଇକିରି ଆମେ ଗୋଟେ ଭଲ କର୍ମୁ ବୋଲିକିରି ଆମର ଚେଷ୍ଟା ଅଛେ। ତ ସେ 8ରୁ 18, ଆମେ 8ରୁ 18 ବହୁତ ଗୁଡ଼ିଏ ଶିକ୍ଷକ ଆମେ ଲେକ୍ଚରର ଅଛୁ। ତ ଯେନ୍ଥିରେ କି ଆମେ ବହୁତ ସହଯୋଗ କରୁଛୁ, ସବୁ କ୍ଷେତ୍ରରେ ସହଯୋଗ କରୁଛୁ। ଆମର ସେ ଯେତେବେଳେ ଥିଲା ଭୂକର ଭୂଗୋଳ କହୁଥିଲେ, ସେନୁ ଏବେ ଶିକ୍ଷା କ୍ଷେତ୍ରରେ ବି ଆମେ ବହୁତ ଷ୍ଟୁଡେଣ୍ଟମାନଙ୍କୁ ଆଗେଇ ନେଉଛୁ, ଯେନ୍ମାନେ କି ବହୁତ କ୍ଷେତ୍ରରେ ଅଗ୍ରଗତି ହେଇକିରି ସେମାନେ ବହୁତ ଜାଗାରେ ଚାକିରି ବି କରୁଛନ୍। ତ ସେଟାକେ ଆମେ ଆହୁରି ଆଗକେ କରବା ଲାଗି ଚେଷ୍ଟା କରମୁ, ଯେତେବେଳେ ଆମେ ଟିକେ ଗ୍ରାଣ୍ଟିନେଟ୍ ହେମୁ କିମ୍ବା ସରକାରଙ୍କର ଅନ୍ତର୍ଭୁକ୍ତ ହେମୁ। ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେ, ଆମେ ବହୁତ ଶିକ୍ଷକମାନେ ବିଭିନ୍ନ କଲେଜରୁ, ଯେନ୍ଟାକି ଗୋଲାମୁଣ୍ଡା, ମହାଲିଙ୍ଗ, ତାପରେ ସାଞ୍ଚେରଗାଁ, ପଞ୍ଚାୟତ କଲେଜ, କାଙ୍କରି କଲେଜ, ଏମିତି ବହୁତ ଗୁଡ଼ିଏ କଲେଜରୁ ଆମେ ସବୁ ସାର୍ ମାନେ ଆସିଛୁଁ। ଆଜି ରାତିରେ ବି ଅସନିଦ୍ରା ହେଇକିରି ଆସିଲୁ, ଫେର ଏବେ ଅସନିଦ୍ରା ହେଇକିରି ଯିମୁ। ତ ଏଇ କଷ୍ଟଟା ଯେନ୍ ଆମକୁ ହଉଛି, ସାର୍ ମାନେ ନବୀନ ପଟ୍ଟନାୟକ ସାର୍ କିମ୍ବା ଭି କେ ପାଣ୍ଡିଆନ ସାର୍ଙ୍କୁ ଆମେ ବହୁତ ବହୁତ ଅନୁରୋଧ କରୁଛୁଁ ଯେ ଗ୍ରାଣ୍ଟିନେଟ୍ଟା ଆମକେ ଜଲ୍ଦି ଟିକେ କରିଦେଲେ କି ଇ ନିର୍ବାଚନ ପୂର୍ବରୁ କରିଦେଲେ ଆମେ ବହୁତ ଖୁସି ହେମୁ। ଆଉ ସବୁ ସାର୍ ମାନକେ କି ଆପଣମାନକେ ବହୁତ ସହଯୋଗ କରମୁ ବୋଲିକିରି ଆମେ ଚିନ୍ତା କରିଛୁ।